ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଆଜି ପିପିଲି ଉପ-ନିର୍ବାଚନ ନେଇ ଫାଇନାଲ ପ୍ରଚାର ଶେଷ ହେଇଛି ଏବଂ ଯେଉଁଭଳି ଭାବେ ଦୁଇ ଦୁଇ ଥର ସମସ୍ତ ରାଜନୈତିକ ଦଳକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିଲା ଏବଂ ପ୍ରଥମେ ଉପନିର୍ବାଚନ ସ୍ଥଗିତ ହୋଇ ପରବର୍ତ୍ତୀ ସମୟରେ ପୁଣି ଥରେ ନିର୍ବାଚନର ଯେଉଁଭଳି ଭାବେ ମାହୋଲ ବନିଲା, ଆଶା କରାଯାଉଥିଲା ଯେ ନିର୍ବାଚନୀ ପ୍ରଚାର ଗତ ଥର ଅପେକ୍ଷା ଏଥର ଆଉ ଟିକେ ଅଧିକ ଜୋର ହେବ। କିନ୍ତୁ କରୋନାର କଟକଣାକୁ ନେଇ ଯେଉଁଭଳି ଭାବେ ନିର୍ବାଚନ କମିଶନ ବା ନିର୍ବାଚନ ଅଧିକାରୀ ଯେଉଁଭଳି ଭାବେ ପ୍ରଚାର ଉପରେ ଯେଉଁଭଳି ଭାବେ ରୋକ ଲଗେଇଲେ ଏବଂ ବଡ଼ ଧରଣର କୌଣସି ରାଲି, ଧାରଣା, ସମାବେଶ ହେଇପାରିବ ନାହିଁ ବୋଲି ଯେଉଁ କଥାକୁ ନିଷ୍ପତ୍ତି ନିଆଗଲା, ସେଇ ଆଧାରରେ ଯେଉଁଭଳି ଭାବେ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷମାନେ ପିପିଲି ଡେଲାଙ୍ଗର ଭୋଟରଙ୍କ ପାଖରେ ପହଞ୍ଚିଲେ, ଏବେ ସେ ଫାଇନାଲ ବା ସେ ଚୂଡ଼ାନ୍ତ ସମୟ ପାଖେଇ ଆସିଛି ଯେ ଆଜି ନିର୍ବାଚନୀ ପ୍ରଚାର ଶେଷ ହେଇଛି ଆଉ 2 ଦିନ ପରେ ପିପିଲି ଡେଲାଙ୍ଗ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଲଗାତାର ଭାବେ 3-4 ମାସର ଗ୍ୟାପ୍ ପରେ, ବ୍ୟବଧାନ ପରେ କ'ଣ ପିପିଲି ଡେଲାଙ୍ଗର ଭୋଟରମାନେ କ'ଣ ସେମାନଙ୍କ ମନରେ ପରିବର୍ତ୍ତନ ଆଣିଛନ୍ତି ନା ଯାହା ଆଗରୁ ଚିନ୍ତା କରିଥିଲେ ସେଇ ଆଧାରରେ ହିଁ ସେମାନେ ମତଦାନ ଦେବାକୁ ଯାଉଛନ୍ତି? ଗତଥର ଯେଉଁଭଳି ଭାବେ କଂଗ୍ରେସର ପ୍ରାର୍ଥୀଙ୍କର ଦେହାନ୍ତ ହେଲା ଏବଂ ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଥିଲା ଯେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଭଲ ଭୋଟ ହାତେଇ ପାରନ୍ତି, ଠିକ୍ ସେଇ ଅବସ୍ଥା କ'ଣ ଏଥର ଯିଏ ନୂଆ ପ୍ରାର୍ଥୀ ଆସିଲେ କଂଗ୍ରେସର ସେହି ବା କଂଗ୍ରେସର ଭୋଟକୁ ଅକ୍ତିଆର କରିପାରିବେ କି? ଯଦି କଂଗ୍ରେସ ତାର ଭୋଟକୁ ନିଜ ଆୟତ୍ତରେ ନ ରଖିପାରିବ, ତାହେଲେ ଏଇ ଭୋଟ କାହା ପାଖକୁ ଯିବ? ଭାରତୀୟ ଜନତା ପାର୍ଟିର ଖାତା ଖତିଆନକୁ ଯିବ ନା ବିଜୁ ଜନତା ଦଳର ଖାତା ଖତିଆନକୁ ଯିବ? ଏହାକୁ ନେଇକି ପ୍ରଶ୍ନ ଉଠୁଛି। ଏସବୁ ପ୍ରଶ୍ନ ଯେତେବେଳେ ମନରେ ଉଙ୍କି ମାରୁଛି ଏବଂ ପିପିଲି ଡେଲାଙ୍ଗ ଯେହେତୁ ସବୁଠୁ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ବୋଲି ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି ଏବଂ ଏଭଳି ସମୟରେ ପିପିଲି ଡେଲାଙ୍ଗର ଭୋଟରମାନେ କିଛି କହିବାକୁ ନାରାଜ, ସେମାନେ ସେମାନଙ୍କର ମତଦାନରେ ପ୍ରମାଣିତ କରିବେ ଯେ କାହାକୁ ଚାହୁଁଛନ୍ତି। ସୁନୀଲ ବାବୁ, ଏଭଳି ପରିସ୍ଥିତିରେ ଆମେ ଯେତେବେଳେ କହୁଛନ୍ତି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯେ ପିପିଲି ଉପ-ନିର୍ବାଚନ ନେଇ ପ୍ରଚାର, ଫାଇନାଲ ପ୍ରଚାର ଶେଷ ହେଇଛି, ସାଇଲେଣ୍ଟ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ ଯେଉଁ ସାଇଲେଣ୍ଟ ଭୋଟର ଯେଉଁମାନେ ଅଛନ୍ତି, ଗତଥର ଯେଉଁମାନେ କ୍ୟାମେରା ସାମ୍ନାରେ ଆସିକି ଗଦଗଦ ହେଇକି କହୁଥିଲେ ଯେ ଆମେ ଏ ପ୍ରାର୍ଥୀକୁ ଚାହୁଁଛୁ, ଏ ଦଳକୁ ଚାହୁଁଛୁ, ଏଥର ସୁନୀଲ ବାବୁ ସେ ଉତ୍ସାହ ଦେଖିବାକୁ ମିଳିନଥିଲା। ତ କିଭଳି ଭାବେ ଭୋଟ ହେବାକୁ ଯାଉଛି, କେମିତି ଆପଣ ଆକଳନ କରୁଛନ୍ତି ସୁନୀଲ ବାବୁ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପିପିଲି ଉପନିର୍ବାଚନକୁ ନେଇକି ପ୍ରଚାର ଶେଷ ହେଇଛି। ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରଠାରୁ ଯେଉଁଭଳି ଭାବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଲା ଏବଂ ନିର୍ବାଚନକୁ ସ୍ଥଗିତ ରଖିବାକୁ ପଡ଼ିଲା ଏବଂ ପିପିଲି ଡେଲାଙ୍ଗବାସୀଙ୍କୁ ଭରପୁର ସମୟ ମିଳିଲା, କୌଣସି ଜଲ୍ଦବାଜିରେ ନିଜର ପ୍ରାର୍ଥୀ ଚୟନ କରିବାର ଯେଉଁ ସୁଯୋଗ ମିଳିଛି ପିପିଲିବାସୀଙ୍କୁ, ଏବେ ଯେଉଁ ପ୍ରଶ୍ନଟି ଉଠୁଛି ଯେ ପ୍ରଚାର ସରିବା ପରେ ଏବେ ପିପିଲି ଡେଲାଙ୍ଗବାସୀ ସବୁକିଛି ନିଷ୍ପତ୍ତି ନେବେ ତାଙ୍କ ମତ ସାବ୍ୟସ୍ତ କରି। ତେବେ ବର୍ତ୍ତମାନ ମଇଦାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଜାତୀୟ କଂଗ୍ରେସର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ୱାର୍ଡ ଏବଂ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନରୁ ଏକ ବିରାଟ ବଡ଼ ଅସନ୍ତୋଷର ରୂପ ନେଇଛି ଶାସକ ଦଳ ଉପରେ ଏବଂ ଯେଉଁଭଳି ଭାବେ ସାରା ଦେଶରେ ଦରଦାମ ବୃଦ୍ଧିକୁ ନେଇକି, କରୋନା ମୁକାବିଲାକୁ ନେଇକି ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଆକ୍ରୋଶ ରହିଛି, ଅନ୍ୟପଟେ ଦୀର୍ଘ ବର୍ଷ ଶାସନ ରହିଥିବା ଜାତୀୟ କଂଗ୍ରେସ ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। ସବୁକିଛି ନିର୍ଭର କରୁଛି ଦର୍ଶକ ବନ୍ଧୁ, ପିପିଲି ଡେଲାଙ୍ଗବାସୀ ଯେଉଁମାନେ ସାଇଲେଣ୍ଟ ଅଛନ୍ତି, ଯେଉଁମାନେ ନୀରବ ଅଛନ୍ତି, ଯେଉଁମାନେ ମୁହଁ ଖୋଲୁନାହାନ୍ତି, ସେମାନେ ହିଁ ନିର୍ଣ୍ଣାୟକ ନେବେ କିଏ ଜିତିବ ପିପିଲିରେ, ପିପିଲିର ବିଧାୟକ କିଏ ହେବ। ଏବେ ପିପିଲି ଡେଲାଙ୍ଗବାସୀଙ୍କର ନୀରବ ଭୋଟର ସବୁକିଛି ନିଷ୍ପତ୍ତି ନେବେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଯେତେବେଳେ ପିପିଲି ଉପନିର୍ବାଚନକୁ ନେଇକି ପ୍ରଚାର ପ୍ରସାର ଜୋରଦାର ହେଉଥିଲା, ଠିକ୍ ସେତିକି ବେଳେ ପିପିଲି ଡେଲାଙ୍ଗବାସୀଙ୍କ ମଧ୍ୟରେ ଅନେକ ସମସ୍ୟାକୁ ନେଇକି ଅସନ୍ତୋଷ ପ୍ରକଟ ହେଉଥିଲା। ଏବେ ଯେଉଁ ପ୍ରଶ୍ନଟି ଉଠୁଛି, ଯେଉଁ ଅସନ୍ତୋଷ, ଯେଉଁ ଆକ୍ରୋଶ ଗତ 3 ମାସ ତଳେ ଥିଲା ପିପିଲି ଡେଲାଙ୍ଗବାସୀଙ୍କ ମଧ୍ୟରେ, ସେ ଅସନ୍ତୋଷ ଆକ୍ରୋଶ ଯଦିଓ ବର୍ତ୍ତମାନ ଦେଖାଯାଉନାହିଁ, କିନ୍ତୁ ଏସବୁ କିଛି ସମସ୍ୟାର ସମାଧାନ ହେବାର ବାଟ କି ରାସ୍ତା ବାହାରି ପାରିଛି କି, ଯେଉଁଥିପାଇଁ ଭୋଟର ଚୁପଚାପ ଅଛନ୍ତି, ନା ଭୋଟର ଆଉ କିଛି ଭାବୁଛନ୍ତି, ଆଉ କିଛି ନିଷ୍ପତ୍ତି ନେବାର ଚୂଡ଼ାନ୍ତ ନେଇସାରିଛନ୍ତି? ଏସବୁ କିଛି ନିର୍ଭର କରୁଛି ଦର୍ଶକ ବନ୍ଧୁ, ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ହେବ ଏବଂ ଭୋଟିଂର ହାର, ମତଦାନର ହାର ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ କରିବ ଯେ ବାସ୍ତବରେ ପିପିଲି ଡେଲାଙ୍ଗ ଭୋଟର କ'ଣ ଚାହୁଁଛନ୍ତି। କିନ୍ତୁ କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଯେଉଁ ଅସନ୍ତୋଷ, ଯେଉଁ ଆକ୍ରୋଶ ଦୁଇ ଶାସକ ଦଳ ବିରୁଦ୍ଧରେ ରହିଛି, ତାହା ବାସ୍ତବରେ ଭୋଟରେ ରୂପାନ୍ତରିତ ହେଉଛି ନା ଓଡ଼ିଶାର ବିଜୁ ଜନତା ଦଳର ସରକାର ଦୀର୍ଘ ବର୍ଷ ଧରିକି ଯେହେତୁ ଶାସନ କରିଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ସାରା ଓଡ଼ିଶାବାସୀଙ୍କର ରହିଛି, ସେ ଆସ୍ଥା ପିପିଲିରେ ପୁଣି ଥରେ ପ୍ରକଟ ହେଉଛି। ଏ କଥା ସବୁକିଛି ସ୍ପଷ୍ଟ ହେବ ଦର୍ଶକ ବନ୍ଧୁ ନିର୍ବାଚନ ଫଳାଫଳ ପରେ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୈତିକ ଇତିହାସରେ ଯଦି ଆପଣ ଦେଖିବେ, ତାହେଲେ ପିପିଲି ଡେଲାଙ୍ଗରେ ଯେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ଏହି ଉପନିର୍ବାଚନରେ ହିଁ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ଭରପୁର ସମୟ ମିଳିଛି ଯେ ସେମାନେ କିଭଳି ଭାବେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏକ ଲମ୍ବା ସମୟ ଧରିକି ଭୋଟରମାନେ ମଧ୍ୟ ସମୟ ପାଇଲେ ଯେ ସେମାନେ ପ୍ରାର୍ଥୀଠାରୁ ଆରମ୍ଭ କରି ଦଳକୁ ମଧ୍ୟ ଭଲ ଭାବେ ଚିହ୍ନି ପାରିବେ, କେଉଁ ରାଜନୈତିକ ଦଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ ହେଇଛି ନା ନାହିଁ, ବା ଯେଉଁ ପ୍ରାର୍ଥୀଙ୍କ ଉପରେ ପିପିଲି ଡେଲାଙ୍ଗ ଭୋଟରବାସୀମାନେ ଆତ୍ମ ବା ସମୀକ୍ଷା କରୁଛନ୍ତି ଯେ ନାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେଉଁଭଳି ଭାବେ, ବିଜୁ ଜନତା ଦଳର ପ୍ରାର୍ଥୀ କେଉଁଭଳି ଭାବେ, ଜାତୀୟ କଂଗ୍ରେସର ପ୍ରାର୍ଥୀ କେଉଁଭଳି ଭାବେ, କିଏ ସବୁଠୁ ଅଧିକ ପିପିଲି ଡେଲାଙ୍ଗବାସୀଙ୍କ ଅତି ଆପଣାର ହେଇପାରିବ, ଏହି ଆତ୍ମଚିନ୍ତନ କରିବାର ଭରପୁର ସୁଯୋଗ ଏବଂ ସମୟ ପାଇଛନ୍ତି ଡେଲାଙ୍ଗ ପିପିଲିବାସୀ। ଯଦିଓ ଗତ ଥର ଯେଉଁଭଳି ଭାବେ ଜାତୀୟ କଂଗ୍ରେସ ତାର ନିର୍ବାଚନୀ ପ୍ରଚାରକୁ ଯେଉଁଭଳି ଭାବେ ମଜବୁତ କରିଥିଲା ଏବଂ ପ୍ରତିଟି ଗାଁ ପଞ୍ଚାୟତରେ କିଛି ନହେଲେ ହୋର୍ଡିଂ, ବ୍ୟାନର, ପୋଷ୍ଟର ମଧ୍ୟ ଯେଉଁଭଳି ଭାବେ ଜାତୀୟ କଂଗ୍ରେସ ମାରିଥିଲା ବା ପ୍ରଚାର ପ୍ରସାରରେ ଯେଉଁଭଳି ଭାବେ ଅଧିକ ଗୁରୁତ୍ୱ ଦେଇଥିଲା, ତାହା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସାଥିରେ ଟକ୍କର ଦେଲା ଭଳି ହେଇଥିଲା। କିନ୍ତୁ ବର୍ତ୍ତମାନର ଯଦି ଆପଣ 3 ମାସର ବ୍ୟବଧାନ ପରେ ଯଦି ନିର୍ବାଚନକୁ ଦେଖିବେ, ତାହେଲେ ନୂଆ ପ୍ରାର୍ଥୀ ହେଇଥିବା କଂଗ୍ରେସର ସେ ମଧ୍ୟ କୌଣସି ହାତଛଡ଼ା କରିନାହାନ୍ତି ପ୍ରତି ଗାଁ ଗହଳିରେ ପହଞ୍ଚିବା ପାଇଁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଥିରେ ସମାନ ଧାରାରେ ଯିବାକୁ ଚେଷ୍ଟା କରିଛନ୍ତି। ଯଦିଓ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ କେତେ ଦୂର କଂଗ୍ରେସ ଲୋକମାନେ ପୁଣି ନୂଆ ପ୍ରାର୍ଥୀକୁ ଗ୍ରହଣ କରିଛନ୍ତି ଏକ ଭିନ୍ନ କଥା, କିନ୍ତୁ ଜାତୀୟ କଂଗ୍ରେସ ସବୁ ସ୍ଥଳରେ ବା ସବୁ ଜାଗାରେ ପହଞ୍ଚିବାର ଏକ ଚେଷ୍ଟା କରିଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରଚାର ପ୍ରସାର ଆଗରେ କଂଗ୍ରେସର ଏତେ ଜୋରଦାର ପ୍ରଚାର ନାହିଁ ବା ଏତେ ଦେଖିବାକୁ ମିଳିଲା ନାହିଁ, କିନ୍ତୁ ଟକ୍କର ଦେଲା ଭଳି ଯଦିଓ ପରିସ୍ଥିତି ନାହିଁ, କିନ୍ତୁ ପତାକା, ବ୍ୟାନର ଏବଂ ଏସବୁରେ କଂଗ୍ରେସ ଅନ୍ୟ କୌଣସି ଦଳଠାରୁ ପଛରେ ନାହିଁ, ଏହା ଦେଖିବାକୁ ମିଳିଲା। କିନ୍ତୁ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି, ବର୍ତ୍ତମାନ ପିପିଲି ଡେଲାଙ୍ଗର ଯେଉଁ ଭୋଟରଙ୍କର ଯେଉଁ ମୁଡ୍ ରହିଛି ଏବଂ ଯେଉଁମାନେ ସାଇଲେଣ୍ଟଲି ସବୁକିଛିକୁ ଅବଜର୍ଭ କରୁଛନ୍ତି ବା ଦେଖୁଛନ୍ତି, ଗାଁର ମୁରବୀ ଠାରୁ ଆରମ୍ଭ କରିକି ଯୁବପିଢ଼ି ପର୍ଯ୍ୟନ୍ତ, ଯେଉଁଭଳି ଭାବେ ଯେଉଁମାନେ ରାଜନୀତିରେ ସଂଶ୍ଳିଷ୍ଟ, ଯେଉଁମାନେ ରାଜନୀତିର ଅଙ୍କକୁ କଷି ପାରନ୍ତି, ଯେଉଁମାନେ ରାଜନୀତିର ଆଗ ପଛକୁ ଦେଖିପାରନ୍ତି, ସେଇମାନେ ବର୍ତ୍ତମାନ ନୀରବ ଅଛନ୍ତି। ଅର୍ଥାତ୍ ଆମେ ବି ଯେତେବେଳେ, ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ଯେତେବେଳେ ଗତଥର ପିପିଲି ଡେଲାଙ୍ଗର ଭୋଟରଙ୍କ ସହିତ ଆଲୋଚନା କରିଥିଲୁ, ଗାଁ ଗହଳି ପଞ୍ଚାୟତ ସବୁ ସ୍ତରରେ ବୁଲିଥିଲୁ, ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ଏଇଥର କୌଣସି ଗାଁ ବା କୌଣସି ପଞ୍ଚାୟତ ବା କୌଣସି ପଡ଼ାରେ ସେଇଭଳି ଭୋଟରଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିନାହିଁ। ଆମେ ଯେଉଁ ଲୋକମାନଙ୍କ ସହିତ, ଯେଉଁ ଭୋଟରଙ୍କ ସହିତ କଥା ହେଇଛୁ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା ଯେ ଆଜ୍ଞା, ଯାହା ହେବ ଦେଖାଯିବ, କିଏ କାହାଠୁ କମ୍ ନୁହନ୍ତି। ଜାତୀୟ କଂଗ୍ରେସକୁ ଛାଡ଼ିଲେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ସମସ୍ତେ ପ୍ରତିକ୍ରିୟା ରଖୁଥିଲେ। ଅର୍ଥାତ୍ ଭୋଟର ମଧ୍ୟ ଯେଉଁ 4-5 ମାସର ସମୟ ପାଇଲେ, ସେମାନେ ଏହାରି ଭିତରେ ପ୍ରାର୍ଥୀ, ଦଳ ଏବଂ ସବୁ କିଛିକୁ ଅନୁଧ୍ୟାନ କରିଛନ୍ତି। ହଁ, କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଟିକେ ଆଗରେ ଅଛି, କେଉଁଠି ବିଜୁ ଜନତା ଦଳ ଟିକେ ଆଗରେ ଅଛି। କିନ୍ତୁ ପ୍ରାର୍ଥୀ ଏବଂ ଦଳକୁ ଯଦି ଆପଣ ମିଶାଇବେ, ତାହେଲେ ଏଇ ଦୁଇଟି ଯଦି ଦିଗରୁ ଯଦି ଆପଣ ତର୍ଜମା କରିବେ, ଲୋକ ଯଦି ଏହାକୁ ନେଇକି ବିଚାର କରିବେ, ତାହେଲେ ଗୋଟିଏ କଥା ସାମ୍ନାକୁ ଆସିବ ଯେ ଏ ଉପନିର୍ବାଚନ ଅତି ସହଜ ସ୍ଥିତି ଦେଇକି କାହା ପାଇଁ ବି ଗତି କରୁନାହିଁ, ସେ ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ। ଦୁଇ ରାଜନୈତିକ ଦଳ, ଗୋଟିଏ ଶାସକ ଦଳ ଏବଂ ଗୋଟିଏ ବିରୋଧୀ ଦଳ ସମାନ ସ୍ଥିତିରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି। କିନ୍ତୁ ତାପରେ ବି ସାଧାରଣ ଭୋଟରଟିକୁ ଚିନ୍ତା କରିବାକୁ ପଡ଼ୁଛି ଯେ କାହାକୁ ମତଦାନ ଦେଲେ ଅନ୍ତତଃ ପକ୍ଷେ ଏ 2 ବର୍ଷରୁ 2.5 ବର୍ଷ ଯେଉଁ ସମୟ ବାକି ରହିଛି, ଏ 2 ବର୍ଷ ଭିତରେ ସେମାନଙ୍କର ସମସ୍ୟାର ସମାଧାନ ହେବ ଏବଂ ସେମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ଅନ୍ତତଃ ପକ୍ଷେ କିଛି ମାତ୍ରାରେ ପ୍ରଶମିତ ହେବ। ଏହାକୁ ନେଇକି ସାଇଲେଣ୍ଟ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟିଏ ପଟେ ସରକାରୀ ଦଳଙ୍କ ବିରୁଦ୍ଧରେ ବା ସରକାରୀ ଦଳ ବିରୁଦ୍ଧରେ ଯେଉଁଭଳି ଭାବେ କିଛି ପ୍ରସଙ୍ଗକୁ ନେଇକି ଯେଉଁ ସମସ୍ୟା ଥିଲା ଗତ ଥର, ଏଇ 3 ମାସ ପରେ ସେ ସମସ୍ୟାର କେତେ ଦୂର ବା ସେ ସମସ୍ୟା କେତେ ଦୂର ଦୂର ହୋଇପାରିଛି, ତାକୁ ନେଇକି ଲୋକମାନେ ବିଚାର କରିବେ। ଏବଂ ଅନ୍ୟପଟେ ବିରୋଧୀ ଦଳର ଯିଏ ବା ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ଯେଉଁ ସବୁ ପ୍ରସଙ୍ଗ ରହିଛି, ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରିକି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପର୍ଯ୍ୟନ୍ତ, ଏସବୁ ପ୍ରସଙ୍ଗ ଉପରେ ମଧ୍ୟ ଭୋଟରଙ୍କୁ ଚିନ୍ତା କରିବାକୁ ପଡ଼ୁଛି। ଯଦି ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏଭଳି ଜନବିରୋଧୀ କାମ କରୁଛି ଏବଂ ଯାହାକୁ ନେଇକି କ୍ଷୋଭ ଉଠୁଛି, ତାହେଲେ ପିପିଲି ଡେଲାଙ୍ଗରେ ମଧ୍ୟ କୋଉଭଳି ଭାବେ ବିଶ୍ୱାସ କରାଯାଇପାରିବ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଗତ ଥର ଆମେ ପିପିଲି ଡେଲାଙ୍ଗର ଅନେକ ଭୋଟରଙ୍କୁ ଭେଟିଛୁ। ଯଦିଓ ସୁଧାଂଶୁ ବାବୁ ବର୍ତ୍ତମାନ କହୁଥିଲେ ଏଥର ଉପନିର୍ବାଚନରେ ଭୋଟରମାନଙ୍କର ସେଇ ଉତ୍ସାହ ଆଗ୍ରହ ଆଉ ନାହିଁ ଏ ନିର୍ବାଚନକୁ ନେଇକି, କିନ୍ତୁ ଗତ ଥର ଆମେ ଯେଉଁ ଭୋଟରମାନଙ୍କୁ ଭେଟିଥିଲୁ, ସେମାନଙ୍କ ମନ ଭିତରେ ଥିବା ଅସନ୍ତୋଷ, ଆକ୍ରୋଶକୁ ଯଦି ଆଜି ଆଲୋଚନା କରାଯାଏ, ଏହା ଭୋଟରେ ପ୍ରଭାବ ପକେଇବ କି? ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ଇଏ ଏକ ବଡ଼ ପ୍ରସଙ୍ଗ ଭାବେ ପିପିଲି ଉପନିର୍ବାଚନରେ ଏକ ମୁଖ୍ୟ ପ୍ରସଙ୍ଗ ଭାବେ ରହିବ। କାରଣ ହେଉଛି ପିପିଲି ଡେଲାଙ୍ଗ ଭୋଟରଙ୍କର ସବୁଠୁ ବଡ଼ ଅଭିଯୋଗ ଥିଲା ଶାସକ ଦଳ ବିଜୁ ଜନତା ଦଳ ଉପରେ ଯେ ନବୀନ ବାବୁ ଶାବଳ ପଠଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଛୁଞ୍ଚି ପହଞ୍ଚି ପାରୁନି। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ସରକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାରେ କୋଉଠି ନା କୋଉଠି ତ୍ରୁଟି କରୁଥିଲେ, ଅବହେଳା କରୁଥିଲେ, ଯାହାର ଅସନ୍ତୋଷ ପୂର୍ବଥର ଉପନିର୍ବାଚନରେ ସାଧାରଣ ଲୋକଙ୍କ ଭିତରେ ଦେଖାଯାଇଥିଲା। ଏଥର ଯଦିଓ ଭୋଟର ସାଇଲେଣ୍ଟ ଅଛନ୍ତି, ନୀରବ ଅଛନ୍ତି, ନିର୍ବାଚନକୁ ନେଇକି କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି, କିନ୍ତୁ ବର୍ତ୍ତମାନ ଭୋଟରଙ୍କ ମନ ଭିତରେ ଆଉ କ'ଣ ଚାଲୁଛି, ଏସବୁ ପଢ଼ିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ଯେ ଦରଦାମ ବୃଦ୍ଧିକୁ ନେଇକି ପେଟ୍ରୋଲ ଡିଜେଲ ଦର ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ଏବଂ ଖାଦ୍ୟ ଶସ୍ୟ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, ଏ ଦରଦାମ ବୃଦ୍ଧି ପଛରେ ଶାସକ ଦଳ ଭାରତୀୟ ଜନତା ପାର୍ଟିର ଭୂମିକାକୁ ମଧ୍ୟ ଲୋକ ଅଣଦେଖା କରୁନାହାନ୍ତି। ଆଜି ଡିଜେଲ ପେଟ୍ରୋଲ ଦର 100 ଟଙ୍କା କାହିଁକି? ରନ୍ଧନ ଗ୍ୟାସ୍ 1000 ଟଙ୍କା କାହିଁକି? ସୋରିଷ ତେଲ ଲିଟର 200 ଟଙ୍କା କାହିଁକି? ଏ ପ୍ରଶ୍ନ ମଧ୍ୟ ପିପିଲି ଭୋଟର ପଚାରୁଛନ୍ତି। କିନ୍ତୁ ଦର୍ଶକ, ଅନ୍ୟପଟେ ଜାତୀୟ କଂଗ୍ରେସର ନବ ନୂଆ ପ୍ରାର୍ଥୀ ଯେଉଁଭଳି ଭାବେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଲୋକଙ୍କ ପାଖରେ ପହଞ୍ଚି ଶାସକ ଦଳ ବିରୋଧରେ ଥିବା ଆକ୍ରୋଶକୁ କିଭଳି ଭାବେ ଭୋଟରେ ରୂପାନ୍ତରିତ କରିହେବ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସ କେତେ ଦୂର ସଫଳ ହେବ ମୁଁ ଜାଣିନି। କିନ୍ତୁ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏ ପ୍ରଶ୍ନ ଗୁଡ଼ିକ ସମାଧାନ ଦିଗରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କର୍ମୀ ନେତାମାନେ ଲୋକଙ୍କୁ କେତେ ଦୂର ବୁଝେଇ ପାରିଛନ୍ତି, ଇଏ ଏକ ବଡ଼ ପ୍ରଶ୍ନ। ଅନ୍ୟ ଦିଗରେ ଯେଉଁ ସିମ୍ପାଥିକୁ ନେଇକି, ଅର୍ଥାତ୍ ଯେଉଁ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଲୋକଙ୍କ ଭିତରେ ପ୍ରଦୀପ ମହାରଥୀଙ୍କୁ ନେଇକି ଯେତେ ଗୁଡ଼ିଏ ସିମ୍ପାଥି ରହିଥିଲା, ଠିକ୍ ସେଇଭଳି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ମଧ୍ୟ ଲୋକଙ୍କ ଭିତରେ ସେଇ ସିମ୍ପାଥି ରହୁଛି। ଅନ୍ୟ ଦିଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ କହୁଛନ୍ତି ଦୀର୍ଘ 30-35 ବର୍ଷ ହେଲା ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଏ ଆସନକୁ ଅକ୍ତିଆର କରିଛନ୍ତି। ପିପିଲି ଡେଲାଙ୍ଗବାସୀଙ୍କର ବିକାଶ ଦିଗରେ ସେମାନେ କେତେ ଚିନ୍ତା କରିଛନ୍ତି? କାହିଁକି ପିପିଲି ଡେଲାଙ୍ଗବାସୀ ଆଜି ବି ବିକାଶ ଠାରୁ ବହୁତ ଦୂରରେ, ଏ ପ୍ରଶ୍ନ ଉଠେଇ ଥରିଏ ସୁଯୋଗ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲୋକଙ୍କୁ ଗୁହାରି କରୁଛନ୍ତି। ଏବେ ଲୋକଙ୍କ ଉପରେ, ଭୋଟରଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଚୟନ କରିବେ ନା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀ, ତାଙ୍କୁ ଆଉ ଏକ ସୁଯୋଗ ଦେବେ, ନା କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ସୁଯୋଗ ଦେବେ, ଇଏ ପିପିଲି ଭୋଟରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁ ପ୍ରସଙ୍ଗ, ଯେଉଁ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ାଯାଉଛି, ଏ ପ୍ରସଙ୍ଗ, ଏ ମୁଦ୍ଦାକୁ ସମାଧାନ କରିବା ଦିଗରେ କେଉଁ ଦଳ ଲୋକଙ୍କୁ ବୁଝେଇ ପାରିଛି, ଲୋକଙ୍କ ମନ ଜିଣି ପାରିଛି, ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ ହେବ। କିନ୍ତୁ ଯାହା ଆଶା କରାଯାଉଛି, ଯାହା ଆଲୋଚନା ହେଉଛି, ଯାହା ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଡୋର ଟୁ ଡୋର ଲୋକଙ୍କ ପାଖକୁ ଯାଇ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଯେଉଁ ସମସ୍ୟା ରହିଛି କର୍ମୀମାନଙ୍କ ଭିତରେ, କର୍ମୀମାନଙ୍କୁ ନେଇକି ଯେଉଁ ଅସନ୍ତୋଷ ରହିଛି, ତାହା ଆଗାମୀ ଦିନରେ ସେ ଅସନ୍ତୋଷ ରହିବ ନାହିଁ, ସମସ୍ୟାର ସମାଧାନ ହେବ, ଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହାର ପ୍ରଭାବ ପଡ଼ିବ କି? ଏ ତମାମ ପ୍ରଶ୍ନ ଉଠୁଛି। ସୁଧାଂଶୁ।
ଦର୍ଶକ ବନ୍ଧୁ, ସାଇଲେଣ୍ଟ ଭୋଟର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେଉଁମାନେ ବର୍ତ୍ତମାନ ନୀରବି ଯାଇଛନ୍ତି, କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି, ସେମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏଥିରୁ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ଯେ ଭୋଟର ଏଥର ସାଇଲେଣ୍ଟ, ଅର୍ଥାତ୍ ସେମାନଙ୍କର ଯେଉଁ ଦାବି ରହିଥିଲା, ସେମାନଙ୍କର ଯେଉଁ ଅଭିଯୋଗ ରହିଥିଲା, ସେମାନଙ୍କର ଯେଉଁ କ୍ଷୋଭ ରହିଥିଲା, ସେ କ୍ଷୋଭକୁ ନେଇ ସାଧାରଣତଃ ଭାବେ ଯାହାଙ୍କ ବିରୁଦ୍ଧରେ କ୍ଷୋଭ ଥିଲା, ସେହି ଦଳ ସାଧାରଣ ଭୋଟରଙ୍କ ମନକୁ ଭଲ ଭାବେ ପଢ଼ିପାରିଛି ଏବଂ ସେ କ୍ଷୋଭ ଦୂର କରିବା ପାଇଁ କୋଉଠି ନା କୋଉଠି ନିର୍ଭର ପ୍ରତିଶ୍ରୁତି ଦେଇଛି, ଯାହାକୁ ଭୋଟର ଗ୍ରହଣ କରିନେଇଛନ୍ତି। ଅର୍ଥାତ୍ ସିଧାସଳଖ ଭାବେ କହିବାକୁ ଗଲେ, ଗତଥର ନିର୍ବାଚନ ସମୟରେ ଯେଉଁଭଳି ଭାବେ ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତେ ଗୋଟିଏ ଅଭିଯୋଗ କରିଥିଲେ ଯେ ଏଯାଏଁ ଆମର ଫନି କ୍ଷତିଗ୍ରସ୍ତର ଆମେ ଟଙ୍କା ପାଇନାହୁଁ, ନବୀନ ବାବୁ ଯଦି ଶାବଳ ପଠାଉଛନ୍ତି ଏଠି ଛୁଞ୍ଚି ପହଞ୍ଚି, କର୍ମକର୍ତ୍ତାମାନେ ମଝିରେ ଅନେକ ଦୁର୍ନୀତି କରୁଛନ୍ତି। ଏ ଯେତେ ସବୁ ଅଭିଯୋଗ ଥିଲା, ଏସବୁ ଅଭିଯୋଗ ଥିଲା ଶାସକ ଦଳ ବିରୁଦ୍ଧରେ। କାହିଁକିନା ଯେତେବେଳେ ବି ନିର୍ବାଚନ ଆସେ, ସାଧାରଣ ଲୋକଟିଏ ସେମାନଙ୍କୁ ପ୍ରଶ୍ନ ପଚାରନ୍ତି ଯିଏକି କ୍ଷମତାରେ ଥାଏ, ଯିଏ ସରକାରରେ ଥାଏ। ଏବଂ ଦୀର୍ଘ 30 ବର୍ଷ ଧରିକି ଯେହେତୁ ବିଜୁ ଜନତା ଦଳର ବା ଦୀର୍ଘ 20 ବର୍ଷ ଧରିକି ଯେହେତୁ ବିଜୁ ଜନତା ଦଳର ସେଠି ଶାସନ ରହି ଆସିଛି ଏବଂ ପ୍ରଦୀପ ମହାରଥୀଙ୍କ ପରିବାର ଦୀର୍ଘ 30 ବର୍ଷ ଧରିକି ଶାସନ କରି ଆସୁଛନ୍ତି, ତେଣୁ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର କ୍ଷୋଭ, ପ୍ରଶ୍ନ ସେଇ ମହାରଥୀ ପରିବାରକୁ ନେଇକି ଥିଲା ଏବଂ ବିଜୁ ଜନତା ଦଳକୁ ନେଇକି ରହିଥିଲା। ବର୍ତ୍ତମାନ ସମୟରେ କୌଣସି ଭୋଟର କିଛି ମୁହଁ ଖୋଲୁନାହାନ୍ତି। ଏହାର ଅର୍ଥ ବୁଝିବାକୁ ହେବ ଯେ ଯେଉଁ ସବୁ ଅଭିଯୋଗ 3 ମାସ ତଳେ ସାଧାରଣ ଭୋଟରଟିଏ କରିଥିଲା, ତାକୁ କୋଉଠି ନା କୋଉଠି ଶାସକ ଦଳ ବୁଝେଇବାରେ ଏବଂ ପ୍ରତିଶ୍ରୁତି ଦେଇକି ମନେଇବାରେ କୋଉଠି ନା କୋଉଠି ସଫଳ ହେଇଛନ୍ତି, ଏକଥାକୁ ଧରି ନେବାକୁ ପଡ଼ିବ। ନାଇଁ ଯଦି ଦ୍ୱିତୀୟ କଥାଟି ହେଉଛି, ଯଦି ସାଇଲେଣ୍ଟ ଭୋଟର ବା ଭୋଟରମାନେ ନୀରବ ରହିକି ଏହି ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଥାଇ ପାରନ୍ତି ଯେ ନାଇଁ, ଆମେ ଦୀର୍ଘ 30 ବର୍ଷ ଧରିକି ଗୋଟିଏ ପରିବାରକୁ ନିର୍ବାଚନରେ ଜିତାଇଲୁ, ମୁରବୀ ବନାଇଲୁ, ବର୍ତ୍ତମାନ ପୁଣି ଥରେ ସେଇ ପରିବାରର ଜଣେ ପ୍ରାର୍ଥୀ ମାନେ ମହାରଥୀଙ୍କର ପୁଅ ନିର୍ବାଚନୀ ମଇଦାନକୁ ଆସିଛନ୍ତି। ତେଣୁ ଇଏ ବିଗତ ଦିନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, ଏହାକୁ କୋଉଠି ନା କୋଉଠି ଗ୍ରହଣ କରାଯାଇପାରୁନି ବା ସେ ପ୍ରତିଶ୍ରୁତି ପୂରଣ ହେଇନି। ତେଣୁକରି ବର୍ତ୍ତମାନ ଭୋଟର କେହି କିଛି କହିବାକୁ ନାରାଜ। ସେମାନେ ସିଧାସଳଖ ଭାବେ ସେମାନଙ୍କର ମତଦାନ ସାବ୍ୟସ୍ତ କଲାବେଳେ ତାକୁ ପ୍ରମାଣିତ କରିବାକୁ ଯାଉଛନ୍ତି। ଦୁଇଟି କଥା ହେଇପାରେ। ଯଦି ଏହାକୁ ବିଚାର କରାଯାଇପାରେ, ଯଦି ଏହାକୁ ବିଚାରକୁ ନିଆଯାଏ, ତାହେଲେ ପ୍ରଶ୍ନ ଉଠିବ ଯେ ଯେଉଁ ଲୋକମାନେ ଫନି କ୍ଷତିଗ୍ରସ୍ତ ଟଙ୍କା ପାଇନାହାନ୍ତି ବୋଲି କହୁଥିଲେ, ସେମାନଙ୍କୁ କ'ଣ ଶାସକ ଦଳ ବୁଝେଇବାରେ ସକ୍ଷମ ହୋଇପାରିଛି କି? ବା ଯେଉଁମାନେ କହୁଥିଲେ ଯେ ଆମକୁ ବା ଡେଲାଙ୍ଗବାସୀ ଏଇ ଅଭିଯୋଗ କରୁଥିଲେ, ପିପିଲି ତୁଳନାରେ ଡେଲାଙ୍ଗକୁ କମ୍ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳର ସରକାର, ଏହାକୁ ମଧ୍ୟ କ'ଣ ସରକାର ଦଳ ଭଲ ଭାବେ ବୁଝେଇ ପାରିଛନ୍ତି କି? ଏହାକୁ ନେଇକି ପ୍ରଶ୍ନ ଉଠୁଛି। କିନ୍ତୁ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ସୁନୀଲ ବାବୁଙ୍କର ଅନେକ ପ୍ରଶ୍ନ ଥିବ, ସେ କହିପାରନ୍ତି, କିନ୍ତୁ ମୋ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 4-5 ମାସର ସମୟ ଭିତରେ ଯଦି ପିପିଲି ଡେଲାଙ୍ଗବାସୀ ଯଦି ସେମାନଙ୍କର ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ଦଳକୁ ବାଛି ନ ପାରିବେ, ତାହେଲେ ବିକାଶର କଥା ଯେତେ କହିଲେ ବି ଏହାର କୌଣସି ସମାଧାନର ରାସ୍ତା ନାହିଁ ବା ବିକାଶକୁ ନେଇକି ଆଉ ସ୍ୱପ୍ନ ଦେଖାଯାଇପାରିବ ନାହିଁ। ଅନେକ ସମୟରେ ଯେତେ ସବୁ ଉପନିର୍ବାଚନ ହେଇଛି ଏ ଦୀର୍ଘ 20 ବର୍ଷ ଭିତରେ, ଯଦି ଆପଣ ଦେଖିବେ, ଗୋଟିଏ ଲକ୍ଷ୍ମୀପୁରର ଉପନିର୍ବାଚନ ହେଉ ଏବଂ ଗୋଟିଏ ତଲସରାର ଉପନିର୍ବାଚନ ହେଉ, ଏ ଦୁଇଟି ଉପନିର୍ବାଚନକୁ ଛାଡ଼ିଲେ ସମସ୍ତ ଉପନିର୍ବାଚନର ଫଳାଫଳ ଶାସକ ଦଳ ସପକ୍ଷରେ ଯାଇଛି। କାହିଁକି ନା ଯେଉଁ ଦଳଟି ଶାସନରେ ଥାଏ, ଉପନିର୍ବାଚନରେ ସେଇ ଦଳକୁ ଯଦି ନିର୍ବାଚିତ କରାଯାଏ, ତାହେଲେ ଲୋକଙ୍କ ମନରେ ଏହା ଧାରଣା ଆସେ ଯେ ନାଇଁ, ଆଉ 2 ବର୍ଷରୁ 2.5 ବର୍ଷ ଯେଉଁ ସମୟ ରହିଲା, ଆମ ପାଇଁ ଏ ଶାସକ ଦଳ ଏ ସମସ୍ତ କାମ କରିବେ। ଏବଂ ଯେଉଁ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ତାର ଲଢ଼େଇ କରେ, ଯେହେତୁ ଶାସନରେ ରହି ଆସିଛି, ନବୀନ ବାବୁ ଏ କଥାକୁ ବାରମ୍ବାର କହିଥାନ୍ତି ଯେ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ହେଉଛି ମୋର। ଯେମିତିକି ବିଗତ ଦିନରେ ପାଟକୁରା ଠାରୁ ଆରମ୍ଭ କରିକି ବିଜେପୁର ପର୍ଯ୍ୟନ୍ତ, ବାଲେଶ୍ୱର ସଦର ପର୍ଯ୍ୟନ୍ତ, ଏଇ ଯେଉଁ ରଣନୀତି ନବୀନ ବାବୁଙ୍କର, ଏହା ହିଁ ସମସ୍ତ ଭୋଟରଙ୍କୁ ଆଚ୍ଛାଦିତ କରିଥାଏ ଏବଂ ଶେଷ ମୁହୂର୍ତ୍ତରେ ମତଦାନ ସାବ୍ୟସ୍ତ କରିବା ପୂର୍ବରୁ ଭୋଟରକୁ ବାଧ୍ୟ କରିଥାଏ ବିଚାର କରିବା ପାଇଁ, ପୁଣି ଥରେ ବିଚାର କରିବା ପାଇଁ ଯେ କାହାକୁ ସେ ମତଦାନ ଦେବେ। ଆଶା କରାଯାଉଛି ଯେ ଯେକୌଣସି ପ୍ରାର୍ଥୀକୁ ଆପଣମାନେ ପସନ୍ଦ କରନ୍ତୁ କିମ୍ବା ଯେକୌଣସି ଦଳକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ, ସବୁ ପରେ ବି ନିଶ୍ଚିତ ଭାବେ ଆପଣଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଆପଣମାନେ ଭୁଲିବେ ନାହିଁ ବା ପଛଘୁଞ୍ଚା ଦେବେ ନାହିଁ। ମତଦାନରେ ସମସ୍ତେ ଅଂଶଗ୍ରହଣ କରିବେ, ଏହି ନିବେଦନ କରିକି ସୁନୀଲ ବାବୁ ଆଲୋଚନାକୁ ଶେଷ କରିବାକୁ ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଏବେ ପିପିଲି ଉପନିର୍ବାଚନକୁ ନେଇ ପ୍ରଚାର ଶେଷ ହେଇଛି। ଗଣ୍ଡା ଗଣ୍ଡା ନେତା, ମନ୍ତ୍ରୀ, କର୍ମୀମାନେ ଏବେ ପିପିଲି ଛାଡ଼ିବେ। ଏବେ ସବୁକିଛି ନିର୍ଭର କରୁଛି ପିପିଲି ଡେଲାଙ୍ଗ ଭୋଟରଙ୍କ ଉପରେ। ଏବେ ପିପିଲି ଡେଲାଙ୍ଗ ଭୋଟର ଯେଉଁଭଳି ଭାବେ ନୀରବ ଅଛନ୍ତି, ଏବେଠାରୁ ଅନୁମାନ କରିବା ମଧ୍ୟ କଷ୍ଟ ହେଉଛି ଯେ ବାସ୍ତବରେ କାହା ପଲ୍ଲା କେତେ ଭାରି ଅଛି। ଯେଉଁଭଳି ଭାବେ ଜୋରଦାର ଲଢ଼େଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରାର୍ଥୀ ଭିତରେ ରହୁଛି, ଅନ୍ୟପଟେ କଂଗ୍ରେସର ଭୂମିକାକୁ ମଧ୍ୟ ଆପଣ ଏଡ଼େଇ ଦିଆଯାଇପାରିବ ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପାଖାପାଖି 10,000 ଭୋଟ ଅକ୍ତିଆର କରିଥିଲା। ଏ 10,000 ଭୋଟକୁ ବଜାୟ ରଖାଯାଉଛି ନା 10,000 ଭୋଟ ଆହୁରି ଅଧିକ ଭାବେ ଯେଉଁ ନୂଆ ପ୍ରାର୍ଥୀ କଂଗ୍ରେସ ପକ୍ଷରୁ ଦିଆହେଇଛି ସେ ନେଉଛନ୍ତି ନା 10,000 ଭୋଟ ମାଇନସ୍ ହେଉଛି ଏସବୁ, ଏବଂ ମାଇନସ୍ ହେଇ କେଉଁ ଦଳ ପାଖକୁ ଯାଉଛି, କେଉଁ ପ୍ରାର୍ଥୀଙ୍କ ପାଖକୁ ଯାଉଛି, ତାହା ସବୁକିଛି ନିର୍ଭର କରିବ ପିପିଲି ଭୋଟରଙ୍କ ଉପରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ମୁଖ୍ୟ ଭୋଟରଙ୍କ ଉପରେ ଏବେ ସବୁ ରାଜନୈତିକ ଦଳଗୁଡ଼ିକର ନଜର ହେଉଛି ସେ ଭୋଟର ମହିଳା ଭୋଟରଙ୍କ ଉପରେ। ଆପଣ ଦେଖିଥିବେ, ବିଜୁ ଜନତା ଦଳର ତମାମ ନେତା, ମନ୍ତ୍ରୀ, ବିଧାୟକମାନେ, କର୍ମୀମାନେ ମହିଳା ସମାବେଶ କରୁଛନ୍ତି। ପିପିଲି ଉପନିର୍ବାଚନର ତାରିଖ ଘୋଷଣା ପରଠାରୁ କିଭଳି ଭାବେ ମହିଳା ଭୋଟରଙ୍କୁ ନିଜ ଭିତରେ ଅକ୍ତିଆର କରିହେବ, ଭୋଟ ହାତେଇ ହେବ, ମହିଳା ଭୋଟରଙ୍କ ମନକୁ ବୁଝେଇ ହେବ, ଏଥିପାଇଁ ବିଜୁ ଜନତା ଦଳ ଜୋରଦାର କସରତ କରିଛି। ଅନ୍ୟପଟେ ମହିଳା ଭୋଟରଙ୍କୁ ଘରେ ଘରେ ଭେଟି ଭାରତୀୟ ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପରିବାରକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ କଂଗ୍ରେସ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ଏସବୁ କିଛି ନିର୍ଭର କରୁଛି ପିପିଲି ଡେଲାଙ୍ଗର ସାଇଲେଣ୍ଟ ଭୋଟର ଏବଂ ପିପିଲି ଡେଲାଙ୍ଗର ମହିଳା ଭୋଟରଙ୍କ ଉପରେ। ଯେଉଁମାନେ ମତଦାନ ଦେବେ, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯେ ପିପିଲି ଡେଲାଙ୍ଗର ବିଧାୟକ କିଏ ହେବ। ଦର୍ଶକ ବନ୍ଧୁ, ସମୟ ସରି ଆସୁଛି। ପିପିଲି ଡେଲାଙ୍ଗବାସୀ ଆଉ 2 ଦିନ ପରେ ତାଙ୍କର ନିଷ୍ପତ୍ତି ନେବେ, ମତ ସାବ୍ୟସ୍ତ କରିବେ। ନିଶ୍ଚିନ୍ତ ଭାବେ ପିପିଲିର ଏବଂ ଡେଲାଙ୍ଗର ତମାମ ଲୋକମାନେ ଏବେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ କମ୍ ସେ କମ୍ ନିଜର ମତ ସାବ୍ୟସ୍ତ କରନ୍ତୁ, ନିଜ ମତରୁ କେବେ ଓହରନ୍ତୁ ନାହିଁ। ଏ କଥାକୁ କହି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆମେ ଶେଷ କରିବୁ। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।